ସେହି ରାତ୍ରିର ସ୍ୱପ୍ନରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଲେ ଓ କହିଲେ, ହରେ କୃଷ୍ଣ। ଭାଗବତ ଗୀତାର 14 ନମ୍ବର ଅଧ୍ୟାୟର 40 ନମ୍ବର ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଅଜ୍ଞାନଃ ଚ ଅଶ୍ରଦ୍ଧାନଃ ଚ ସଂଶୟାତ୍ମ ବିନାଶତି ନ ଅୟಂ ଲୋକ ଅସ୍ତି ନା ପରୋ ନ ସୁଖଂ ସଂଶୟାତ୍ମନଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅଜ୍ଞାନ ଓ ଅଶ୍ରଦ୍ଧାଳୁ, ସେ କେବେ ବି ଭଗବତ ଭାବନାରେ ଲିପ୍ତ ହୁଏ ନାହିଁ ଓ ସେହି ବ୍ୟକ୍ତି ପାଇଁ ନା ଏହି ଜଗତରେ ସୁଖ ଥାଏ। ପ୍ରଭୁ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ ଏଇଠି କହିଛନ୍ତି ଯେ ଯିଏ ଅଶ୍ରଦ୍ଧାଳୁ ଓ ଅଜ୍ଞାନୀ, ସେ କେବେ ବି ସୁଖରେ ରହିପାରିବ ନାହିଁ। ଭଗବାନଙ୍କ ଉପରେ ଶ୍ରଦ୍ଧା ଯଦି ନହେବ, ସେ କେବେ ବି ଭକ୍ତି କରିପାରିବ ନାହିଁ। ଏହି ସଂସାରରେ ଏମିତି ମହାନ ଲୋକ ଥାନ୍ତି ଯେ ସେମାନେ ଶାସ୍ତ୍ର ବିଷୟରେ ବହୁତ ଜ୍ଞାନ ଅର୍ଜନ କରିଥାନ୍ତି। କହିବାକୁ ଗଲେ ସେମାନେ ବଡ଼ ବଡ଼ ବିଚାରକ, ଦାର୍ଶନିକ ଓ ପଣ୍ଡିତ। କିନ୍ତୁ ତାଙ୍କୁ ସ୍ୱୟଂ ଭଗବାନଙ୍କ ଉପରେ ବା ଶାସ୍ତ୍ର ଉପରେ ଶ୍ରଦ୍ଧା ନଥାଏ। ଏମିତି ଲୋକମାନଙ୍କୁ ସ୍ୱୟଂ ନାରାୟଣ ବି ସ୍ୱୀକାର କରିନଥାନ୍ତି। ଏମିତି ହିଁ ଜଣେ ମହାନ ବୁଦ୍ଧିମାନ ପଣ୍ଡିତ ଥିଲେ। ସେ ହେଉଛନ୍ତି ଉଦୟନ ଆଚାର୍ଯ୍ୟ। ତାଙ୍କ ସହିତ ପ୍ରଭୁ ଜଗନ୍ନାଥ କ'ଣ ଲୀଳା କରିଥିଲେ ଓ କେମିତି ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହେଲେ, ଚାଲନ୍ତୁ ଜାଣିବା। ମିଥିଳା ନଗରରେ ଗୋଟିଏ ବହୁତ ବଡ଼ ବୁଦ୍ଧିମାନ ଆଚାର୍ଯ୍ୟ ରହୁଥିଲେ। ସେ ନ୍ୟାୟ ଓ ସିଦ୍ଧାନ୍ତରେ ବହୁତ ବଡ଼ ପଣ୍ଡିତ ଥିଲେ। କିଏ ବି ତାଙ୍କ ସାମ୍ନାରେ କଥା କହିବା ପାଇଁ ସାହସ କରୁନଥିଲେ। ଜୈନ ଓ ବୌଦ୍ଧ ଧର୍ମର ବୁଦ୍ଧିମାନ ଲୋକ ବି ତାଙ୍କ ସହିତ ଶାସ୍ତ୍ର ବିଷୟରେ ଆଲୋଚନା କରୁନଥିଲେ। ସେ ବହୁତ ଦାର୍ଶନିକ ଓ ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ବି ହରାଇ ଦେଉଥିଲେ। ହଠାତ୍ ଗୋଟିଏ ଦିନ ଉଦୟନ ଆଚାର୍ଯ୍ୟଙ୍କ ମନରେ ଗୋଟିଏ ଇଚ୍ଛା ପ୍ରକାଶିତ କରିଲେ ଯେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଅଧ୍ୟୟନ କରିବେ। ତେଣୁ ସେ ସ୍କନ୍ଦ ପୁରାଣର ଗୋଟିଏ ଶ୍ଲୋକ ପଢ଼ିଲେ। ସେଥିରେ ଲେଖାଥିଲା ଯେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୁନାମ ଦର୍ଶନମ ମୁକ୍ତିಂ ଯଦଦାତି କୃପାନିଧି ପ୍ରଭୁ। ଏହାର ଅର୍ଥ ହେଲା, ଯେଉଁ ଜୀବ ଦାରୁବ୍ରହ୍ମ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତି, ତାଙ୍କୁ ମୁକ୍ତିର ପ୍ରାପ୍ତି ହୋଇଥାଏ। ଏବେ ଦେଖନ୍ତୁ, ଉଦୟନ ଆଚାର୍ଯ୍ୟଙ୍କ ବୁଦ୍ଧି ଏଇଠି ତାଙ୍କୁ ବୁଦ୍ଧିହୀନ କରିଦେଇଥାଏ। ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଥିଲେ, କିନ୍ତୁ ତାଙ୍କ ମନରେ ସନ୍ଦେହ ଉଠିଲା ଯେ କ'ଣ ଏହା ବାସ୍ତବରେ ସତ? ଯିଏ ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କୁ ମୁକ୍ତିର ପ୍ରାପ୍ତ ହେବ? ଏବେ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ମସ୍ତିଷ୍କ ବିନା ପରୀକ୍ଷା ନ କରି କେମିତି ମାନିବେ, ହଁ ନା? ବାସ୍, ମହାନ ଉଦୟନ ଆଚାର୍ଯ୍ୟ ଠିକ୍ କରିଲେ ଯେ ଏହି ଶ୍ଲୋକର ପରୀକ୍ଷଣ କରିବା ଓ ନିଜେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରଧାମ ପୁରୀରେ ଦର୍ଶନ କରି ଦେଖିବା ଯେ ବାସ୍ତବରେ ମୋର ଉଦ୍ଧାର ହେବ କି ନାହିଁ। ଏହା ଭାବି ଆଚାର୍ଯ୍ୟ ମିଥିଳା ନଗରୀରୁ ନୀଳାଚଳ ଧାମ ପୁରୀ ତୀର୍ଥଯାତ୍ରାରେ ବାହାରିଲେ। ବହୁତ ଲମ୍ବା ଯାତ୍ରା କରିବାରେ ତାଙ୍କୁ ବହୁତ ଦିନ ଲାଗିଗଲା। ତାଙ୍କର ଗୋଟିଏ ହିଁ ଅଭିଳାଷା ଥିଲା ଯେ ଶାସ୍ତ୍ରରେ ଲେଖାଯାଇଥିବା ଶ୍ଲୋକ ସମ୍ବନ୍ଧ ବିଷୟରେ ଜାଣିବା। ସେ ଏହି ଇଚ୍ଛାର ସହିତ ରାତ୍ରି ସମୟରେ ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ରାତ୍ରି ହୋଇଥିବାରୁ ଭଗବାନଙ୍କ ଦର୍ଶନ ହୋଇପାରିଲା ନାହିଁ। ସେଥିପାଇଁ ସେ ଭାବିଲେ, ଠିକ୍ ଅଛି, ମୁଁ ଟିକେ ବିଶ୍ରାମ ନେବି। ସକାଳୁ ଉଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି ଓ ପୁଣି ମୁଁ ଦେଖିବି ଯେ ବାସ୍ତବରେ ମୋର ଉଦ୍ଧାର ହେବ କି ନାହିଁ। ଏହା ଭାବି ମହାଶୟ ଶୋଇପଡ଼ିଲେ। ଏବେ ଦେଖନ୍ତୁ ପ୍ରଭୁଙ୍କ ଲୀଳା। ଦ୍ୱିତୀୟ ଦିନ ସକାଳୁ ମନ୍ଦିରର ମୁଖ୍ୟ ପୂଜାରୀ ପ୍ରଭୁ ଜଗନ୍ନାଥଙ୍କୁ ଉଠାଇବା ପାଇଁ ଆସିଲେ। ସେ ନିଜର ସମସ୍ତ ବିଧିକର୍ମ କରି ଯେମିତି ପ୍ରଭୁ ଜଗନ୍ନାଥଙ୍କ ଗର୍ଭଗୃହର ଦ୍ୱାର ଖୋଲିବାକୁ ଯାଉଥିଲେ, ଦ୍ୱାରଟି ଖୋଲୁ ନଥାଏ। ସେ ବହୁତ ବାର ଚେଷ୍ଟା କରିଲେ, କିନ୍ତୁ ବୁଝିପାରିଲେ ନାହିଁ ଯେ ଆଜି ଏହି ଗର୍ଭଗୃହର ଦ୍ୱାରକୁ କ'ଣ ହେଲା। ସେ ଅନ୍ୟ ପୂଜାରୀମାନଙ୍କୁ ଡାକିଲେ, କିନ୍ତୁ ଦ୍ୱାରଟି ଖୋଲିଲା ନାହିଁ। ସମସ୍ତ ପୂଜାରୀମାନେ ରାଜାଙ୍କ କାନକୁ ଏହି କଥାଟିକୁ ଦେଲେ। ରାଜା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେହି କ୍ଷଣି ମନ୍ଦିରକୁ ଆସିଲେ ଓ ସୈନ୍ୟମାନଙ୍କ ଦ୍ୱାରା ଦ୍ୱାରଟି ଖୋଲିବା ପାଇଁ ଚେଷ୍ଟା କଲେ, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହୋଇଗଲା। ସାରାଦିନ ଏହି ଚେଷ୍ଟାରେ ହିଁ ଚାଲିଗଲା। ସେହିଦିନ ପ୍ରଭୁଙ୍କ ମଙ୍ଗଳ ଆଳତୀ ନା ପ୍ରଭୁଙ୍କ ଦର୍ଶନ ବି ହୋଇନଥାଏ। ଶେଷରେ ସମସ୍ତ ଲୋକମାନେ ଭାବିଲେ ଯେ କୌଣସି ଅଶ୍ରଦ୍ଧାଳୁ ବ୍ୟକ୍ତି ଆସିଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦେଖିବାକୁ ଚାହାନ୍ତି ନାହିଁ। ଏବେ ଯାହା କରିବେ ପ୍ରଭୁ ଜଗନ୍ନାଥ ହିଁ କରିବେ। ଏହା କହି ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ସେହି ରାତ୍ରିରେ ମୁଖ୍ୟ ପୂଜାରୀଙ୍କ ସ୍ୱପ୍ନରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଲେ ଓ କହିଲେ, ଯେତେଦିନ ପର୍ଯ୍ୟନ୍ତ ଏହି ଅଶ୍ରଦ୍ଧାଳୁ ଉଦୟନ ଆଚାର୍ଯ୍ୟ ପୁରୀରେ ରହିବ, ସେତେଦିନ ପର୍ଯ୍ୟନ୍ତ ମୋର ଗର୍ଭଗୃହ ଖୋଲିବ ନାହିଁ। ଯିଏ ମୋ ଉପରେ ଶ୍ରଦ୍ଧା ଭକ୍ତି କରିଥାଏ, ମୁଁ ତାକୁ ହିଁ ଦର୍ଶନ ଦେଇଥାଏ। ଏହିପରି ବ୍ୟକ୍ତି ମୋ ପାଖକୁ କେବେ ବି ପହଞ୍ଚି ପାରିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଏହି କଥା ଶୁଣି ମୁଖ୍ୟ ପୂଜାରୀ ପରଦିନ ସକାଳୁ କେତେ ଗୁଡ଼ିଏ ଲୋକମାନଙ୍କ ସହିତ ନଗର ଭ୍ରମଣରେ ଖୋଜିବା ପାଇଁ ବାହାରିଲେ ସେହି ବ୍ୟକ୍ତିଙ୍କୁ, ଯେଉଁଠି ଆଚାର୍ଯ୍ୟ ରହୁଥିଲେ। ସେଇଠି ଯାଇ ପୂଜାରୀ ପଚାରିଲେ ଯେ, କ'ଣ ଆପଣ ହେଉଛନ୍ତି ମିଥିଳା ନଗରୀର ମହାନ ବୁଦ୍ଧିମାନ ବ୍ୟକ୍ତି ଉଦୟନ ଆଚାର୍ଯ୍ୟ? ଆଚାର୍ଯ୍ୟ କହିଲେ, ହଁ ହଁ, ମୁଁ। କୁହନ୍ତୁ। ଆଉ କହିବାକୁ କ'ଣ ଅଛି? ତୁମକୁ ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ଶ୍ରଦ୍ଧା ହିଁ ନାହିଁ, ଶାସ୍ତ୍ରର ଶବ୍ଦ ଉପରେ ବି ବିଶ୍ୱାସ ନାହିଁ। ଯେଉଁ ଜୀବ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାଙ୍କୁ କ'ଣ ମୁକ୍ତି ପ୍ରାପ୍ତ ହୋଇଯିବ? ଆପଣଙ୍କ ପରି ଅଶ୍ରଦ୍ଧାଳୁ ବ୍ୟକ୍ତିମାନଙ୍କ କାରଣରୁ ହିଁ କାଲି ପୁରା ଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ଖୋଲିପାରିଲୁ ନାହିଁ। ସେଥିପାଇଁ ଏଇ କ୍ଷଣି ଆପଣ ଏଠାରୁ ଚାଲିଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଏଠାରେ ରହିବେ, ଭଗବାନଙ୍କ ଦ୍ୱାର ଖୋଲିବ ନାହିଁ। ଏହା ଶୁଣି ଉଦୟନ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେହି କ୍ଷଣି ହିଁ ନିଜର ଭୁଲ ବୁଝିଲେ ଓ ନିଜ ମନରେ ଭାବିଲେ ଯେ ମୁଁ କେତେ ବଡ଼ ପାପୀ। ମୋ ପରି ପାପୀର କାରଣରୁ ଅନ୍ୟ ଭକ୍ତମାନଙ୍କୁ ବି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା ନାହିଁ। ମୋତେ ଅତି ଶୀଘ୍ର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ମୁଁ ବଡ଼ ଅପରାଧ କରିଦେଲି। ଏହି ପ୍ରକାର ଭାବି ଉଦୟନ ଆଚାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଓ ଭଗବାନଙ୍କୁ ହୃଦୟର ସହିତ ପ୍ରାର୍ଥନା କରିଲେ, ବିନମ୍ରର ସହିତ କ୍ଷମା ପ୍ରାର୍ଥନା କରିଲେ। ଏହି ପ୍ରକାର ପ୍ରାର୍ଥନା କରିବାରେ ଦେଖି ଆମର ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କ ହୃଦୟ କାନ୍ଦିବାକୁ ଲାଗିଲା। ସେହି କ୍ଷଣି ମନ୍ଦିରର ଦ୍ୱାର ଖୋଲିଗଲା। ସମସ୍ତ ଭକ୍ତମାନେ ଓ ଉଦୟନ ଆଚାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ଜୟ ଜୟକାର କରିଲେ। ସମସ୍ତ ଭକ୍ତଙ୍କୁ ଭଗବାନଙ୍କ ଦର୍ଶନ ମିଳିଲା। ଯଦି ଆପଣଙ୍କୁ ଏହି କାହାଣୀଟିଏ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।